ନମସ୍କାର, ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କ୍ଷୀରୋଦିନୀ ବେହେରା ସ୍ୱପ୍ନା। ମୋ କବିତାର ଶୀର୍ଷକ କବିତା କନ୍ଧମାଳ। ସମ୍ବାଦପତ୍ରଟିଏ କିଣି ତୁମେ କେବେ ପଢ଼ିଛ ଈଶ୍ୱର? ନା କେବେ ଶୁଣିଛ କନ୍ଧମାଳର ସମାଚାର? ସମ୍ବାଦପତ୍ରଟିଏ କିଣି ତୁମେ କେବେ ପଢ଼ିଛ ଈଶ୍ୱର? ନା କେବେ ଶୁଣିଛ କନ୍ଧମାଳର ସମାଚାର? ଯଦି ନା, ଯଦି ନା, ତେବେ କାହିଁକି ଏତେ ଆତ୍ମ ଅଭିମାନ ଯେ ତୁମ ପାଖେ ଅଛି ବୋଲି ସଂସାରର ଯେତକ ଖବର? ତୁମେ ଠିକ୍ କରିଛ ଈଶ୍ୱର, ଅନ୍ନ ବସ୍ତ୍ର ବାସଗୃହ ପରି ତୁମେ ମୋତେ ଦେଇନ ଚିତ୍କାର। ତୁମେ ଠିକ୍ କରିଛ ଈଶ୍ୱର, ଅନ୍ନ ବସ୍ତ୍ର ବାସଗୃହ ପରି ତୁମେ ମୋତେ ଦେଇନ ଚିତ୍କାର। ଆତ୍ମାରୁ ଉତୁରି ପଡ଼ୁଥିବା ଲୁହ ପୋଛିବାକୁ ଦେଇନ ହାତଟିଏ ସମବେଦନାର। ନହେଲେ ତ ତୁମକୁ ଭେଟି ଦିଅନ୍ତି, ନହେଲେ ତ ତୁମକୁ ଭେଟି ଦିଅନ୍ତି, ଏଠି କେମିତି ମରନ୍ତି ତୁମ ପରି ଯୀଶୁ ଓ ଈଶ୍ୱର। ଜାଣିଛ ଈଶ୍ୱର, ଭୋକର ଗଜଳ କନ୍ଧେନ ବୁଢ଼ୀ ପରି ବୁଝେଇ ଦେଇଛି ମୋତେ ସମ୍ପର୍କର ଦର। ରଜନୀ ମାଝୀ ଦେଖେଇ ଦେଇଛି ଭୁଷୁଡ଼ି ପଡ଼ୁଥିବା ତୁମ ଧର୍ମର ଗ୍ରନ୍ଥାଘର। ସେତେବେଳେ ଘୋଟିଛି ଅନ୍ଧାର, ପୁଣି ଆଶ୍ଚର୍ଯ୍ୟ ଆଲୋକ। ତୁମେ କୁହ ତ ଈଶ୍ୱର, ଠିକ୍ ସେହି ସମୟରେ କେମିତି ଶୁଣାଯାଉଥିବ ସ୍ତବ୍ଧ କନ୍ଧମାଳର ଚିତ୍କାର? ଶୀତ ଆସିଲେ ତୁମ ହାତ ଥରିଛି ନିଶ୍ଚୟ, ଶୀତ ଆସିଲେ ତୁମ ହାତ ଥରିଛି ନିଶ୍ଚୟ, ନହେଲେ ତୁମେ କ'ଣ ମୂକ ସାଜିଥାନ୍ତ କାଳଜୟୀ ମୋ କବିତା ଭିତରେ? ବର୍ଷାରେ ତୁମେ ଭିଜିଛ ନିଶ୍ଚୟ, ନହେଲେ ତୁମେ କ'ଣ ଚୁପ୍ ଥାନ୍ତ ନିଷ୍ପ୍ରଭ ବତିଖୁଣ୍ଟ ପରି ମଣିଷ ମରିବା ଶିଖୁଥିବା ବେଳେ ନିଜ ନିଜ ଘରେ? ତୁମେ କହିପାରିବ ଈଶ୍ୱର? ତୁମେ କହିବ ଈଶ୍ୱର, ଆଦିବାସୀ ଜନଜାତିମାନେ ମଣିଷ, ପଶୁ ନା ପଥର? ନେତା ମନ୍ତ୍ରୀ ଜମିଦାରଙ୍କ ପରି ସେମାନଙ୍କର ଅଛି ନା ନାହିଁ ଏ ମାଟିରେ ତାଙ୍କ ନଙ୍ଗଳା ପାଦ ରଖିବାର ଅଧିକାର? ଯଦି ନା, ଯଦି ନା, ତାହେଲେ ତୁମେ କୁହ ତ ଈଶ୍ୱର, ସେମାନଙ୍କ ହାତ କାଟିଦେଲେ କାହିଁକି ଝରିବନି ରକ୍ତ ବଦଳରେ ଦରିଦ୍ରତାର ଲେଲିହାନ ଇସ୍ତାହାର? ଧନ୍ୟବାଦ।